ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମେଷ ରାଶି ବ୍ୟକ୍ତିଙ୍କର ଗୁଣ କର୍ମ ଆଉ ସ୍ତ୍ରୀ ଲୋକଙ୍କର ଗୁଣ ପରିଚୟ ବି ମୁଁ ଏଇ ଭିଡ଼ିଓରେ ଦେବି। ତ ଆଜି ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା, ବିଶେଷ ଗୁଣ ତାଙ୍କର କ'ଣ କ'ଣ ଅଛି। ତ ମୁଁ ସବୁ ରାଶିର ସିରିଜ୍ ଷ୍ଟାର୍ଟ କରୁଛି, ତ ଆପଣମାନେ ଦେଖନ୍ତୁ। ମେଷ ରାଶି ବ୍ୟକ୍ତିଙ୍କ ଗୁଣ ବିଶେଷ ଯଥା କର୍ମଯୋଗୀ, ଉଦ୍ଯୋଗୀ, ବହୁ ଆଡ଼ମ୍ବରୀ, ଧର୍ମକାରୀ, ବହୁ କୁଟୁମ୍ବ ପୋଷଣକାରୀ ହୋଇଥାନ୍ତି। ଧୀରମତି, ଚଞ୍ଚଳଗତି, ଶତ୍ରୁବାଦୀ, ସତ୍ୟବାଦୀ ଏବଂ ରୋଜଗାରୀ, ସର୍ବଜନ ତଥା ଚତୁର ବୁଦ୍ଧି, କୌଶଳୀ, ଧୈର୍ଯ୍ୟବନ୍ତ, ସାହସୀ, ଉଦ୍ବେଗ କର୍ମରେ ନିଷ୍ଠାକାରୀ ହୋଇଥାନ୍ତି। ନ୍ୟାୟବନ୍ତ ମଧ୍ୟ ହୋଇଥାନ୍ତି। ନିୟମର ବଶବର୍ତ୍ତୀ, ବହୁ ବ୍ୟୟଯୁକ୍ତକାରୀ ମଧ୍ୟ ହୋଇଥାନ୍ତି। ବହୁ ଅର୍ଥ ଉପାର୍ଜନକାରୀ ମଧ୍ୟ ହୋଇଥାନ୍ତି। ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ମିଶିପାରନ୍ତି। ଏହିମାନେ କାହାରି ପ୍ରତି ଅନିଷ୍ଠା ଚିନ୍ତା କରନ୍ତି ନାହିଁ, ବରଂ ପର ପାଇଁ ଶ୍ରମଦାନ କରିଥାନ୍ତି, ଉପକାର ମଧ୍ୟ କରିଥାନ୍ତି। ଏହାଙ୍କ ଜୀବନ କାଳରେ ଦୁଃଖ ଯେତିକି ଭୋଗ କରିଛନ୍ତି, ସେତିକି ସୁଖ ମଧ୍ୟ ଭୋଗ କରିଛନ୍ତି। ଏମାନଙ୍କ ଉପରେ ବଡ଼ ବଡ଼ ବ୍ୟୟଯୁକ୍ତ କାର୍ଯ୍ୟ ମୁଣ୍ଡ ଉପରକୁ ଆସେ, କିନ୍ତୁ ମୁଣ୍ଡ ଘୁରିଯାଏ, ଅଥଚ କାର୍ଯ୍ୟ ପୂର୍ଣ୍ଣ କରି ନିଅନ୍ତି। ଏତେ ଭଲ ଗୁଣ ଥିଲେ ମଧ୍ୟ ପଛ ବୁଦ୍ଧି ହେତୁ ସୁଯୋଗ ପନ୍ଥା ହରାଇ ବସନ୍ତି। ଏହି ରାଶି ତିନି ଭାଗରେ ବିଭକ୍ତ, ଯଥା ଅଶ୍ୱିନୀ ନକ୍ଷତ୍ର ଦେବତାଗଣ, ତେଣୁ ସବୁ କାର୍ଯ୍ୟ ବୁଝି ବିଚାରି କରନ୍ତି। ଅଶ୍ୱିନୀ 1 1 ଦେବତା ଧର୍ମ କାର୍ଯ୍ୟରେ ରତ ଅଟନ୍ତି। 2 1 ମାନବଗଣ ଦ୍ୱିଜା ନକ୍ଷତ୍ର ଅଟନ୍ତି, ରାଜକାର୍ଯ୍ୟରେ ଉତ୍ସାହୀ ହୋଇଥାନ୍ତି। 3 1 କୃତିକା ନକ୍ଷତ୍ର ଦାନବଗଣ, ଏହି ବ୍ୟକ୍ତି କର୍ମ ଗଠନରେ ପ୍ରିୟ ଅଟନ୍ତି। ତ ଚାଲନ୍ତୁ ଏବେ ଜାଣିବା ସ୍ତ୍ରୀ ଲୋକଙ୍କର ଗୁଣ ପରିଚୟ। ମେଷ ରାଶି ସ୍ତ୍ରୀ ଲୋକଙ୍କର ଗୁଣ ପରିଚୟ। ଏହି ମେଷ ରାଶି ସ୍ତ୍ରୀମାନେ ଚାରି ଭାଗରେ ବିଭକ୍ତ, ଯଥା ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଏବଂ ହସ୍ତିନୀ। ଏହି ଚାରି ମଧ୍ୟରେ ପଦ୍ମିନୀ ଲକ୍ଷ୍ମୀ ସ୍ୱରୂପା ହୋଇଥାନ୍ତି ଏବଂ ଚିତ୍ରିଣୀ ପାର୍ବତୀ ସ୍ୱରୂପା ହୋଇଥାନ୍ତି ଏବଂ ଶଙ୍ଖିନୀ ଦୁର୍ଗା ସ୍ୱରୂପା ରୂପବତୀ ହୋଇଥାନ୍ତି ଏବଂ ହସ୍ତିନୀ ମନ୍ଦୋଦରୀ ସ୍ୱରୂପା, ମନ୍ଦଭାଗିନୀ, ଉନ୍ମାଦିନୀ ହୋଇଥାନ୍ତି। ଦୁଷ୍ଟ ଭାରିଜା ରୂପେ ଦେଖି ସେ ଗୃହରେ କାମ ଲୋଭ ରଖିଥାନ୍ତି। ସକଳ ଧର୍ମ ତାର ନାଶ, ଏଣୁ ତା ଗୃହେ ନର୍କ ବାସ। ଉତ୍ତମା ସ୍ତ୍ରୀଙ୍କର ଉତ୍ତମ ଆଚାର, ଶିଷ୍ଟାଚାର, ବୁଦ୍ଧିମତୀ, ଚତୁରତା ଏବଂ ଚଞ୍ଚଳା ସବୁଥିରେ ଲକ୍ଷ୍ୟ ଥାଏ। ସେ ଲକ୍ଷ୍ମୀ ସ୍ୱରୂପ ହୋଇଥାନ୍ତି। ତ ଆଜି ଜାଣିଲେ ମେଷ ରାଶି ବ୍ୟକ୍ତିଙ୍କର ଗୁଣ କର୍ମ ଏବଂ ତାଙ୍କ ଗୁଣ ପରିଚୟ। ଯଦି ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ଦେଖନ୍ତୁ ବୃଷ ରାଶିର ଗୁଣକର୍ମ ଆଉ ଗୁଣ ପରିଚୟ। ଧନ୍ୟବାଦ।